ଯୁବକ ପିଢ଼ି ଯେନ୍ ଭ୍ୟାଲେଣ୍ଟାଇନ୍ ଡେକେ ପାଳନ କରୁଛନ୍, ମୁଇଁ ଜଣାବାର୍ ଲାଗି ଚାହିଁମି ଯେ ପ୍ରେମର କେନ୍ସି ପାର୍ଟିକୁଲାର କେନ୍ସି ଦିନ ନେନ। ଆଉ ପ୍ରେମ ଯୁଗ ଯୁଗ ଧରିକରି ପବିତ୍ର ଏ। ସେଟା କୌଣସି ବି ସମ୍ପର୍କ ହଉ, ସେଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ମା ବାପାଙ୍କର ହଉ, ଦାଦା ଭଉଣୀର ହଉ, ସାଙ୍ଗସାଥିର ହଉ, ପ୍ରେମ ସବୁବେଳେ ପବିତ୍ର ଏ। ଆଉ ଯୁଗ ଯୁଗ ଧରିକରି ପ୍ରେମକେ ନେଇକରି ଅନେକ କବିତା, ଅନେକ ଫିଲ୍ମ, ଅନେକ ଗୀତ ଅଛେ। ମୁଇଁ ଅବିନାଶ ବାଗ, ବରଗଡ଼। ନିଶ୍ଚିତ ଭାବେ ବିଗତ ଅନେକ ବର୍ଷକେ ଯଦି ଦେଖ୍ମା ବେଲେ ଆମର ସମାଜ ଗୋଟେ ଅଲଗା ଦିଗକେ ପଲାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେନ୍ ସମୟରେ ଅଛୁଁ, ଖୁସିର କଥା ଯେ ଯୁବକପିଢ଼ି ଧୀରେ ଧୀରେ କରି ସମାଜ ସେବା ଆଡ଼କେ ମୁହୁଁଛନ୍, ଧୀରେ ଧୀରେ ସମାଜର ସମସ୍ୟା, ସମାଜର ଗତିବିଧିକେ ନିରୀକ୍ଷଣ କରୁଛନ୍ ଆଉ ସମାଜ ସୁଧରାବାର୍ ଲାଗିଛନ୍। ଆଉ ଆଜି 14 ଫେବୃଆରୀ ଅନେକ ବର୍ଷ ତାର ମାନେ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ କରାଯାଉଛେ, କିନ୍ତୁ ବିଗତ ଦିନରେ ଯେନ୍ ପୁଲୱାମା ଘଟଣା ଘଟିଥିଲା, ଆମେ ସେଥିର୍ଲାଗି ବହୁତ ଦୁଃଖିତ ହଉଁ। ସାରା ଭାରତ ସେଥିର୍ଲାଗି ଦୁଃଖ ପ୍ରକାଶ କରିଥିଲା। ଆଉ ଆଜିର ଦିନକେ ଆମେ ବ୍ଲାକ୍ ଡେ ହିସାବରେ ପାଳନ କରୁଛୁଁ। ଆଉ ନିଶ୍ଚିତ ଭାବେ ମୁଇଁ ଯୁବକ ସମାଜକେ ଆହ୍ୱାନ କରମି ଯେ ଆଜିର ଦିନରେ ଯେନ୍ ବଳିଦାନ ଦେଇଥିଲେ ଆମର ସୈନିକମାନେ, ସେ ଜିନିଷକେ ଆମେ ସୋର କରବାର୍ କଥା। ଆଉ ଯୁବକ ପିଢ଼ି ଯେନ୍ ଭ୍ୟାଲେଣ୍ଟାଇନ୍ ଡେକେ ପାଳନ କରୁଛନ୍, ମୁଇଁ ଜଣାବାର୍ ଲାଗି ଚାହିଁମି ଯେ ପ୍ରେମର କେନ୍ସି ପାର୍ଟିକୁଲାର କେନ୍ସି ଦିନ ନେନ। ଆଉ ପ୍ରେମ ଯୁଗ ଯୁଗ ଧରିକରି ପବିତ୍ର ଏ। ସେଟା କୌଣସି ବି ସମ୍ପର୍କ ହଉ, ସେଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ମା ବାପାଙ୍କର ହଉ, ଦାଦା ଭଉଣୀର ହଉ, ସାଙ୍ଗସାଥିର ହଉ, ପ୍ରେମ ସବୁବେଳେ ପବିତ୍ର ଏ। ଆଉ ଯୁଗ ଯୁଗ ଧରିକରି ପ୍ରେମକେ ନେଇକରି ଅନେକ କବିତା, ଅନେକ ଫିଲ୍ମ, ଅନେକ ଗୀତ ଅଛେ। ପ୍ରେମ ପବିତ୍ର ଜିନିଷ ଏ। ଆଉ ବର୍ତ୍ତମାନର ଯୁବପିଢ଼ିକେ ଆହ୍ୱାନ କରମି ଯେ ସେ ପ୍ରେମକେ ତାର୍ ମାନେ ବିଭିନ୍ନ ଆକ୍ଟିଭିଟି ଦ୍ୱାରା ସେ ପ୍ରେମକେ ଅପବିତ୍ର ନାଇଁ କରୁନ୍। ଆଉ ସମସ୍ତଙ୍କୁ ଆଜିର ଦିନରେ ମୁଇଁ ଜଣଉଛେଁ, ଆଜିର ଦିନରେ ମୁଇଁ ଅନୁରୋଧ କରୁଛେଁ, ଯୁବପିଢ଼ି ଇ ପୁଲୱାମା ଘଟଣାକେ ନାଇଁ ଭୁଲୁନ୍। ଆଉ ଆଜିର ଦିନରେ ଯେନ୍ତା ସୈନିକମାନେ ଆମର ଦେଶ ଲାଗି ଜୀବନ ଦେଇଥିଲେ, ଯଦି ପ୍ରେମ କର୍ମା ବୋଲେ ଦେଶକେ ପ୍ରେମ କରୁଁ, ଇ ସମାଜକେ ପ୍ରେମ କରୁଁ, ବରଗଡ଼ ଅଞ୍ଚଳକେ ପ୍ରେମ କରୁଁ, ବରଗଡ଼ ମ୍ୟାଟ୍କେ ପ୍ରେମ କରୁ, ଯେନ୍ଥିରେ କି ଆମର ଅଞ୍ଚଳ, ଆମର ପରିବାର ସମସ୍ତେ ଖୁସିରେ ରହିବେ। ଆଉ ଆଜିର ଦିନ ପୁଲୱାମାର ବି ଆଉ ପ୍ରେମ ଦିବସର ବି, ପ୍ରେମ କେବଳ ଆମେ ଯେନ୍ଟା ଦେଖୁଛୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଇଟା ନୁହେଁ, ସେ ପ୍ରେମ ସବୁ ସମ୍ପର୍କରେ ପ୍ରେମ ଅଛେ। ସେଥିର୍ଲାଗି ସମସ୍ତଙ୍କୁ ପ୍ରେମ ଦିବସର ବି ବହୁତ ବହୁତ ଶୁଭେଚ୍ଛା। ଆଉ ଆଜିର ପୁଲୱାମାର ଘଟଣାରେ ମୁଇଁ ସବୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଧନ୍ୟବାଦ।